ହଁ, ଭଲ ହେଇଛି। 100ରୁ 85 ପାଖାପାଖି ଆଶା ଅଛି ଆସିବ ଆଉ।
ବହୁତ ବଡ଼ ଏକ୍ଜାମ୍ ହେଇଥିଲା। ସେଠି ସାର୍ମାନେ ବି ତାଙ୍କର କର୍ତ୍ତବ୍ୟ ସବୁ ପାଳନ କରିଥିଲେ। ବହୁତ ଷ୍ଟ୍ରିକ୍ଟ ଥିଲା, ତଥାପି ଆମର ଏକ୍ଜାମ୍ ବହୁତ ବଢ଼ିଆ ହେଇଥିଲା। ବହୁତ ସହଜ ବି ଥିଲା, କଷ୍ଟ ବି ଥିଲା, ମିଶାମିଶି ବହୁତ ଥିଲା। ଆଜ୍ଞା।
କେତେ ମାର୍କ ରହିବ?
ସେଇ 75 ଏବଭ୍ ନା, ସିଲାବସ୍ ଯାହା ଥିଲା ସେ ହିଁ ଆସିଥିଲା।
ହଁ, ଭଲ ହେଇଛି। 100ରୁ 85 ପାଖାପାଖି ଆଶା ଅଛି ଆସିବ ଆଉ।
ସିଲାବସ୍ ଭିତରେ ସବୁ?
ହଁ, ସିଲାବସ୍ ଆମକୁ କହିଥିଲା ସବୁ ବ୍ଲାକ୍ ପେନ୍ରେ ଲେଖିବା ପାଇଁ, ଆଉ ପିଲାମାନେ ସବୁ ଭଲସେ ଦେଇଛନ୍ତି ଏକ୍ଜାମ୍। କଡ଼ାକଡ଼ି ଥିଲା ବହୁତ। ଘଣ୍ଟା ସ୍ମାର୍ଟ ୱାଚ୍ ଆଲାଉ ନଥିଲା ଆଉ ଆନାଲଗ ଆଲାଉ ଥିଲା।
ଫାର୍ଷ୍ଟ ଇୟର ଏକ୍ଜାମ୍ ଆଜି MIL ଥିଲା।
MIL ଥିଲା।
ଭଲ ହେଇଛି?
ବହୁତ ବଢ଼ିଆ ହେଇଛି।
ଭଲ ଥିଲା।
ହଁ, ଭଲ ହେଇଛି। 100ରୁ 85 ପାଖାପାଖି ଆଶା ଅଛି ଆସିବ ଆଉ।
ବହୁତ ବଡ଼ ଏକ୍ଜାମ୍ ହେଇଥିଲା। ସେଠି ସାର୍ମାନେ ବି ତାଙ୍କର କର୍ତ୍ତବ୍ୟ ସବୁ ପାଳନ କରିଥିଲେ। ବହୁତ ଷ୍ଟ୍ରିକ୍ଟ ଥିଲା, ତଥାପି ଆମର ଏକ୍ଜାମ୍ ବହୁତ ବଢ଼ିଆ ହେଇଥିଲା। ବହୁତ ସହଜ ବି ଥିଲା, କଷ୍ଟ ବି ଥିଲା, ମିଶାମିଶି ବହୁତ ଥିଲା। ଆଜ୍ଞା।
କେତେ ମାର୍କ ରହିବ?
ସେଇ 75 ଏବଭ୍ ନା, ସିଲାବସ୍ ଯାହା ଥିଲା ସେ ହିଁ ଆସିଥିଲା।
ହଁ, ଭଲ ହେଇଛି। 100ରୁ 85 ପାଖାପାଖି ଆଶା ଅଛି ଆସିବ ଆଉ।
ସିଲାବସ୍ ଭିତରେ ସବୁ?
ହଁ, ସିଲାବସ୍ ଆମକୁ କହିଥିଲା ସବୁ ବ୍ଲାକ୍ ପେନ୍ରେ ଲେଖିବା ପାଇଁ, ଆଉ ପିଲାମାନେ ସବୁ ଭଲସେ ଦେଇଛନ୍ତି ଏକ୍ଜାମ୍। କଡ଼ାକଡ଼ି ଥିଲା ବହୁତ। ଘଣ୍ଟା ସ୍ମାର୍ଟ ୱାଚ୍ ଆଲାଉ ନଥିଲା ଆଉ ଆନାଲଗ ଆଲାଉ ଥିଲା।
ଫାର୍ଷ୍ଟ ଇୟର ଏକ୍ଜାମ୍ ଆଜି MIL ଥିଲା।
MIL ଥିଲା।
ଭଲ ହେଇଛି?
ବହୁତ ବଢ଼ିଆ ହେଇଛି।
ଭଲ ଥିଲା।
ହଁ, ଭଲ ହେଇଛି। 100ରୁ 85 ପାଖାପାଖି ଆଶା ଅଛି ଆସିବ ଆଉ।
ବହୁତ ବଡ଼ ଏକ୍ଜାମ୍ ହେଇଥିଲା। ସେଠି ସାର୍ମାନେ ବି ତାଙ୍କର କର୍ତ୍ତବ୍ୟ ସବୁ ପାଳନ କରିଥିଲେ। ବହୁତ ଷ୍ଟ୍ରିକ୍ଟ ଥିଲା, ତଥାପି ଆମର ଏକ୍ଜାମ୍ ବହୁତ ବଢ଼ିଆ ହେଇଥିଲା। ବହୁତ ସହଜ ବି ଥିଲା, କଷ୍ଟ ବି ଥିଲା, ମିଶାମିଶି ବହୁତ ଥିଲା। ଆଜ୍ଞା।
କେତେ ମାର୍କ ରହିବ?
ସେଇ 75 ଏବଭ୍ ନା, ସିଲାବସ୍ ଯାହା ଥିଲା ସେ ହିଁ ଆସିଥିଲା।
ହଁ, ଭଲ ହେଇଛି। 100ରୁ 85 ପାଖାପାଖି ଆଶା ଅଛି ଆସିବ ଆଉ।
ସିଲାବସ୍ ଭିତରେ ସବୁ?
ହଁ, ସିଲାବସ୍ ଆମକୁ କହିଥିଲା ସବୁ ବ୍ଲାକ୍ ପେନ୍ରେ ଲେଖିବା ପାଇଁ, ଆଉ ପିଲାମାନେ ସବୁ ଭଲସେ ଦେଇଛନ୍ତି ଏକ୍ଜାମ୍। କଡ଼ାକଡ଼ି ଥିଲା ବହୁତ। ଘଣ୍ଟା ସ୍ମାର୍ଟ ୱାଚ୍ ଆଲାଉ ନଥିଲା ଆଉ ଆନାଲଗ ଆଲାଉ ଥିଲା।
ଫାର୍ଷ୍ଟ ଇୟର ଏକ୍ଜାମ୍ ଆଜି MIL ଥିଲା।
MIL ଥିଲା।
ଭଲ ହେଇଛି?
ବହୁତ ବଢ଼ିଆ ହେଇଛି।
ଭଲ ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।